Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSPO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍। ଏଥିରେ ଆମେ ଡିସ୍କସନ୍ କରିବାକୁ ଯାଉଛୁ ଓଡ଼ିଆ ବ୍ୟାକରଣ। ଇଏ ହେଉଛି କ୍ଲାସ୍ ନମ୍ବର 40। ପୂର୍ବରୁ ଯେତିକି ସବୁ କ୍ଲାସେସ୍ ଅପଲୋଡ଼ କରାଯାଇଥିଲା, ତା ସବୁର ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆହେବ। ୟାର ଭିଡ଼ିଓ ଶେଷରେ ଫ୍ରି PDF ପାଇବା ପାଇଁ ଆପଣ କଣ୍ଟାକ୍ଟ କରିବେ 8280632124 ନମ୍ବର। ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଏ PDFଟି ମାଗଣାରେ ପ୍ରୋଭାଇଡ଼ କରିଦିଆହେବ। ଠିକ୍ ଅଛି, ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର session. Let's begin. So friends, ଆଜି ଆମେ ଏଥିରେ ଡିସ୍କସନ୍ କରିବାକୁ ଯାଉଛେ ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ୍। ଦେଖିବେ ଆପଣଙ୍କର ସିଲାବସ୍ରେ କ୍ଲିୟରଲି ମେନସନ୍ ଅଛି, ଗୋଟେ ଅଛି ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ୍ ଆଉ ଗୋଟେ ଅଛି ୱାର୍ଡ଼ ଟ୍ରାନ୍ସଫର୍ମେସନ୍। ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ୍ ଜାଣିଛନ୍ତି, ସରଳକୁ ଜଟିଳ, ଜଟିଳକୁ ଯୌଗିକ, ଯୌଗିକକୁ ସରଳରେ କନଭର୍ଟ କରିବାର ପ୍ରକ୍ରିୟା। କିନ୍ତୁ ଆପଣଙ୍କର ୱାର୍ଡ଼ ଟ୍ରାନ୍ସଫର୍ମେସନ୍ କ'ଣ, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। So let's begin. So friends, ଦେଖନ୍ତୁ, ୟାକୁ ଓଡ଼ିଆରେ ପଦ ପରିବର୍ତ୍ତନ କୁହନ୍ତି, ୱାର୍ଡ଼ ଟ୍ରାନ୍ସଫର୍ମେସନ୍ ଯେଉଁଟା ଆମେ କହିପାରିବା ବିଶେଷ୍ୟକୁ ବିଶେଷଣରେ ଓ ବିଶେଷକୁ ବିଶେଷ୍ୟରେ, ବିଶେଷଣକୁ ବିଶେଷ୍ୟରେ ପରିଣତ କରିବାକୁ ପଦ ପରିବର୍ତ୍ତନ କୁହାଯାଏ। ସାଧାରଣତଃ କୃଦନ୍ତ ଓ ତଦ୍ଧିତ ପ୍ରଣାଳୀରେ ଏହା କରାଯାଇପାରେ। ମାନେ ଆମେ ଯଦି ଗୋଟେ ୱାର୍ଡ଼କୁ ପରିବର୍ତ୍ତନ କରିବାକୁ ଚାହିଁବା, ତାହେଲେ ସେଇଟା ଆଇଦର ବିଶେଷ୍ୟ ହୋଇଥିବ, ନହେଲେ ବିଶେଷଣ ହୋଇଥିବ। ଯଦି ବିଶେଷ୍ୟ ହୋଇଥିବ, ବିଶେଷଣରେ ପରିଣତ କରିବା, କିମ୍ବା ବିଶେଷଣ ଯଦି ହେଇଥିବ, ବିଶେଷ୍ୟରେ ପରିଣତ କରିବା। ଦେଖିବା ଚାଲନ୍ତୁ ଆଉ କ'ଣ ଲେଖା ହେଇଛି। ପ୍ରାୟତଃ, ଏଇଟା ପ୍ରାୟତଃ ଧାତୁର ପରେ ଅ, ଅନ, ତି ପ୍ରତ୍ୟୟ ଯୋଗ କଲେ ବିଶେଷ୍ୟ ପଦ ହୁଏ ଏବଂ ତ, ତବ୍ୟ, ଅନ୍ୟ, ଜ ପ୍ରଭୃତି ପ୍ରତ୍ୟୟ କଲେ ବିଶେଷଣ ପଦ ନିଷ୍ପନ୍ନ ହୁଏ। ମନେ ରଖନ୍ତୁ, ସର୍ଟ ଟ୍ରିକ୍ ଗୋଟେ, ବଢ଼ିଆ ଟ୍ରିକ୍ ଗୋଟେ ଦିଆହେଇଛି ଏଠି, କାରଣ ଏଇଟା ନ ଜାଣିଲେ ଆମେ ଟ୍ରାନ୍ସଫର୍ମେସନ୍ କରିବାରେ, ଅପସନ୍ ଚୁଜ୍ କରିବାରେ ଭୁଲ ହେଇଯିବ। ମନେ ରଖନ୍ତୁ, ଅ, ଅନ, ତି ଏଗୁଡ଼ାକ ହେଉଛି ଆପଣଙ୍କର ପ୍ରତ୍ୟୟ। ଏଇ ପ୍ରତ୍ୟୟ ଯୋଗ ହେଲେ ଆପଣଙ୍କର ବିଶେଷ୍ୟ ପଦ ସୃଷ୍ଟି ହେବ। ଅ, ଅନ, ତି ପ୍ରତ୍ୟୟ। ଯେମିତି ଦେଖନ୍ତୁ, ଗମ୍ ଯୁକ୍ତ ଅ ଆଗମ, ଏଠି ଅ ପ୍ରତ୍ୟୟ ହେଲା, ସେମିତି ଅନ ପ୍ରତ୍ୟୟ ହେଲା, ତି ପ୍ରତ୍ୟୟ ହେଲା, ଏଗୁଡ଼ାକ ସବୁ ବିଶେଷ୍ୟର ଉଦାହରଣ। କିନ୍ତୁ ବିଶେଷଣ ହେଲେ ତ ତବ୍ୟ, ମନେ ରଖନ୍ତୁ, ତ ତବ୍ୟ ଅନ୍ୟ ଜ, ତ ତବ୍ୟ ଅନ୍ୟ ଜ। ଦେଖନ୍ତୁ, ପଠଯୁକ୍ତ ତ ପଠିତ, ପଠଯୁକ୍ତ ତବ୍ୟ ପଠିତବ୍ୟ, ପଠଯୁକ୍ତ ଅନ୍ୟ ପଠନୀୟ, ପଠଯୁକ୍ତ ୟ ପାଠ୍ୟ। ଏଗୁଡ଼ାକ ସବୁ ଆପଣଙ୍କର ବିଶେଷଣ ପଦ, କିନ୍ତୁ ଏଗୁଡ଼ାକ ସବୁ ହେଉଛି ଆପଣଙ୍କର ବିଶେଷ୍ୟ ପଦ। ଓକେ, ଇଏ କେବଳ ଗମ୍ ଧାତୁ ଦେଇଛି, ସେମିତି ଗୁଡ଼ାଏ ଧାତୁ ଅଛି। ଏ ଧାତୁ ସହିତ ଅ, ଅନ, ତି ପ୍ରତ୍ୟୟ ଲାଗିଲେ ବିଶେଷ୍ୟ ହେବ। ତ ତବ୍ୟ ଅନ୍ୟ ଜ ଇୟ ପ୍ରତ୍ୟୟ ଲାଗିଲେ, ଏଇଟା ଜ ତ ନୁହେଁ, ଭୁଲରେ ଜ ଲେଖା ହେଇଥାଏ, ଇୟଟା ଏଇଟା। ଓକେ, ଇୟ ପ୍ରତ୍ୟୟ ଲାଗିଲେ ଆମେ ତାକୁ ବିଶେଷଣ ବୋଲି କହିବା। ନେକ୍ସଟ ପଏଣ୍ଟ ଦେଖିବା। ତଦ୍ଧିତ ପ୍ରତ୍ୟୟ ଦ୍ୱାରା ବିଶେଷ୍ୟ ପଦରୁ ବିଶେଷଣ ପଦ ଗଠିତ ହୋଇଥାଏ। ସାଧାରଣତଃ ଶବ୍ଦର ପରେ ଅ, ଆଳୁ, ଇନ୍, ଏୟ, ତା, ମତ, ବତ, ମୟ ପ୍ରଭୃତି ଯୋଗ କଲେ ବିଶେଷ ପଦ ବିଶେଷଣରେ ପରିଣତ ହୋଇଥାଏ। ତ ଆହୁରି ମଧ୍ୟ କହିଛି, ଏସବୁ ବାଦ ବି ବିଶେଷଣରେ ପରିଣତ କରିବା ପାଇଁ କ'ଣ କ'ଣ ପ୍ରତ୍ୟୟ ଦରକାର। ଅ, ଆଳୁ, ଇନ୍, ଏ, ଏୟ, ତା, ମତ, ବତ, ମୟ, ଏତିକି ଆପଣ ମନେ ରଖନ୍ତୁ। 1, 2, 3, 4, 5, 6, 7, ଏଇ 8ଟା ମନେ ରଖିଦେଲେ, ଆଉ ବାକି ଯେଉଁ ରହିଲା ଉପରେ ଯେଉଁ ଥିଲା ତ, ତବ୍ୟ, ଅନ୍ୟ, ଅୟ, ଏସବୁ ଯାକ 8 4 12ଟା, ଏଇ 12ଟା ମନେ ରଖିଦେଲେ ଆପଣଙ୍କର ବିଶେଷଣକୁ ପରିଣତ କରିପାରିବେ, ବହୁତ ଇଜିଲି ଚିହ୍ନି ପାରିବେ କେଉଁଟା ବିଶେଷଣ ଆଉ କେଉଁଟା ବିଶେଷ୍ୟ। କୃଦନ୍ତ ପ୍ରଣାଳୀରେ ପଦ ପରିବର୍ତ୍ତନ କେମିତି ରହିଛି ଚାଲନ୍ତୁ ଦେଖିବା। ବିଶେଷ୍ୟ ଅର୍ଚ୍ଚନା ଅଛି, କିନ୍ତୁ ବିଶେଷଣରେ ଅର୍ଚ୍ଚିତ। ଏଇଟା ସବୁ ଆପଣ ପ୍ରାକ୍ଟିସ୍ କଲେ ହେଇଯିବ। ସ୍କ୍ରିନସଟ୍ ନେଇଯାଆନ୍ତୁ, ଦୁଇ ତିନିଟା ଡିସ୍କସନ୍ କରିବା, ବାକି ସବୁ ଆପଣ ନିଜେ ଦେଖନ୍ତୁ, କାହିଁକିନା ଅଧିକାଂଶ ଡିସ୍କସନ୍ କରି କୌଣସି ଫାଇଦା ନାହିଁ। ଅଧିବାସ, ଅଧ୍ୟୁଷିତ, ଅଧ୍ୟୟନ, ଅଧିତ, ଏଠି ତ ପ୍ରତ୍ୟୟ ଲାଗିଲା। ଓକେ, କାରଣ ତ ଲାଗିଲେ ତ ବିଶେଷତ ହେବ, ତ ପ୍ରତ୍ୟୟ ଲାଗିଲା, ତ ପ୍ରତ୍ୟୟ ଲାଗିଲା। ଅବଶେଷ, ଅବଶିଷ୍ଟ। ଓକେ, ଶିଷ ଯୁକ୍ତ ଟ ଶିଷ୍ଟ, ଏଠି ଟ ପ୍ରତ୍ୟୟ ଲାଗିଛି। ଅବରୋଧ, ଅବରୁଦ୍ଧ ହେଇଯିବ। ମନେ ରଖନ୍ତୁ, ଏଇଠି ପ୍ରତ୍ୟୟରେ ଟିକେ ଆପଣଙ୍କ ରରେ ଖାଲି ହର୍ଷ ବସିଗଲେ ଏଇଠି ଅବରୁଦ୍ଧ ହେଇଗଲା। ଅନୁରାଗ, ଅନୁରାଗୀ ବା ଅନୁରକ୍ତ ବି କହିପାରିବା। ଅନୁସରଣ, ଅନୁସୃତ ହୋଇପାରିବ। ଅବତାରଣା ବା ଅବତରଣ, ଦୁଇଟା ଯାକ ଅବତାର ବା ଅବତରଣ ସେମ୍ ୱାର୍ଡ଼, ଇଏ ହେଇଯିବ ଆପଣଙ୍କର ଅବତୀର୍ଣ୍ଣ। ମାନେ ଅବତାରର ବିଶେଷଣ ବି ଅବତୀର୍ଣ୍ଣ ହେବ, ଅବତରଣର ବିଶେଷଣ ବି ଅବତୀର୍ଣ୍ଣ ହେବ। ଠିକ୍ ଅଛି। ନେକ୍ସଟ ହେଲା ଅଭିନିବେଶ, ଅଭିନିବିଷ୍ଟ, ବେଶ ଥିଲେ ଏଠି ବିଷ୍ଟ ହେଉଛି। ଓକେ, ଅଭିଷେକ, ଅଭିଷିକ୍ତ, ଏଠି ତ ପ୍ରତ୍ୟୟ ଲାଗିଲା, ଅଭିଷ ଯୁକ୍ତ ତ, ଆପଣ ଏଠି ଅଭିଷେକ ଯୁକ୍ତ ତ ଅଭିଷିକ୍ତ ହେଇଗଲା, ଏଠି ତ ପ୍ରତ୍ୟୟ ଲାଗି। ଅତିରେକ, ଅତିରିକ୍ତ, ଅନୁବାଦ, ଅନୁଦିତ। ତାମାନେ ମନେ ରଖନ୍ତୁ, ଏ ଯେଉଁ ଅତିରିକ୍ତ ଆକ୍ଚୁଆଲି ଏଇଟା ହେଉଛି ଗୋଟେ ବିଶେଷଣ ପଦ, ତାର ବିଶେଷ୍ୟ ପଦ ହେଉଛି ଅତିରେକ। ଓକେ, ଯେଉଁଟା ଅଧିକରେ ଥିବ ଅତିରେକ କହିବା, ଆଉ ତାର ବିଶେଷଣ କରିଦେଲେ ଅତିରିକ୍ତ ବୋଲି କହିବା। ଯେମିତିକି ଅତିରିକ୍ତ ପ୍ରଶ୍ନାବଳୀ, ତ ପ୍ରଶ୍ନାବଳୀଟା କ'ଣ ଗୋଟେ ବିଶେଷ୍ୟ, ପ୍ରଶ୍ନାବଳୀ ପାଇଁ ଆପଣଙ୍କର ଯାହା ବିଶେଷିତ କରୁଛି ସେ ହେଉଛି ଅତିରିକ୍ତ। ଅତିରିକ୍ତ ପ୍ରଶ୍ନାବଳୀ ମାନେ କ'ଣ? ପ୍ରଶ୍ନାବଳୀ ହେଉଛି ବିଶେଷ୍ୟ, ଅତିରିକ୍ତ ହେଉଛି ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ପଏଣ୍ଟ ଦେଖନ୍ତୁ, ଅନୁମାନ, ଅନୁମିତ, ଆନୟନ, ଆନିତ, ଆହରଣ, ଆହୃତ।
ଆଘ୍ରାଣ ଆଘ୍ରାତ, ଆକର୍ଷଣ ଆକୃଷ୍ଟ ଆକର୍ଷିତ, ଆଘାତ ଆହତ, ଆରମ୍ଭ ଆରବ୍ଧ, ଆଶ୍ରୟ ଆଶ୍ରିତ, ଆଦର ଆଦୃତ, ଆଦେଶ ଆଦିଷ୍ଟ, ଆଚ୍ଛାଦନ ଆଚ୍ଛନ୍ନ ବା ଆଚ୍ଛାଦିତ ବି ହେଇପାରିବ, ଆରୋହଣ ଆରୂଢ଼ ହେବ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଗୁଡ଼ାକ ଦେଖିବା। ଅବସାଦ ଅବସନ୍ନ, ଅବଧାନ ଅବହିତ, ଅଭିଧାନ ଅଭିହିତ, ଅଭିଯୋଗ ଅଭିଯୁକ୍ତ, ସେମିତି ଅଭିଯୋକ୍ତା ବି ହେଇପାରିବ, କାରଣ ସ୍ତ୍ରୀ ଯେତେବେଳେ ସ୍ତ୍ରୀ ଲିଙ୍ଗ ଆସିବ ସେତେବେଳେ ଅଭିଯୋକ୍ତା ବି କହିପାରିବା। ଠିକ୍ ଅଛି। ଆକ୍ରମଣ ଆକ୍ରାନ୍ତ, ଆକ୍ରମଣ ହେଇସାରିଲା ପରେ କ'ଣ ହେଉଛନ୍ତି? ଆକ୍ରାନ୍ତ ହେଉଛନ୍ତି। ଇଚ୍ଛା ଇଚ୍ଛିତ, ଇକ୍ଷଣ ଇକ୍ଷିତ, ଉନ୍ନତି ଉନ୍ନୟନ ଉନ୍ନତ ଉନ୍ନୀତ। ଦେଖନ୍ତୁ, ଉନ୍ନୟନ ଥିଲେ ଉନ୍ନୀତ ହେବ ଆଉ ଉନ୍ନତି ଥିଲେ ଉନ୍ନତ ହେବ। ଏ ଦୁଇଟା ମନେ ରଖନ୍ତୁ, ଓଲଟା ଜିନିଷ। ଉନ୍ନତି ଥିଲେ ଉନ୍ନତ ହେବ ଆଉ ଉନ୍ନୟନ ଥିଲେ ଉନ୍ନୀତ ହେବ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ମେ ବି ଏଇଟା ଆପଣଙ୍କୁ ପଚାରିଦେବ, ଯେଉଁଟା ହାର୍ଡ଼ ହେଇଯିବ। ଉନ୍ନତି ଥିଲେ ଆପଣଙ୍କର ବିଶେଷଣ ହେଇଯିବ ଉନ୍ନତ, ଉନ୍ନୟନ ଥିଲେ ଉନ୍ନୀତ ହେବ। ଦୁଇଟା ଅଲଗା ଜିନିଷ ମନେ ରଖିବେ। ଉଦ୍ଧାର ଉଦ୍ଧୃତ, ଉତ୍ତାପ ଉତ୍ତପ୍ତ, ଉପହାସ ଉପହସିତ, ଉତ୍ଥାନ ଉତ୍ଥିତ, ଉଡ୍ଡୟନ ଉଡ୍ଡୀନ। ଓକେ, ଏଇଟା ମନେ ରଖନ୍ତୁ, ଉଡ୍ଡୀତ କରିଦେବେନି, ନ ଲାଗିଛି ମାନେ ନ ହିଁ ଲାଗିବ, ଏତି ମନେ ରଖିବେ। କିନ୍ତୁ ଏଠି ଦେଖନ୍ତୁ, ଏଇଠି ନ ଥିଲା, ଏଠି ତ ହେଇଯାଇଥିଲା। ସବୁ ଗୁଡ଼ାକ ସମାନ ନୁହେଁ। ଉତ୍ଥାନ ଉତ୍ଥିତ ହେଲା, ଉଡ୍ଡୟନ ଉଦିତ ଉଡ୍ଡୀତ ହେବା କଥା, କିନ୍ତୁ ଉଡ୍ଡୀତ ନ ହେଇ କ'ଣ ହେଇଛି? ଉଡ୍ଡୀନ ହୋଇଯାଇଛି। ତେଣୁକରି ପର୍ଟିକୁଲାରଲି ଆପଣଙ୍କୁ ଏ ପ୍ରସଙ୍ଗ ଗୁଡ଼ା ଦେଖିବେ, ଏକ୍ଜାମରେ ଏଇଟା ଆସିବ, କାରଣ ସିଲାବସ୍ରେ କମ୍ପ୍ଲିଟଲି ମେନସନ୍ ଅଛି, ତ ଆସିବାଟା ହିଁ ଆସିବ। ନେକ୍ସଟ ପଏଣ୍ଟ ଦେଖିବା। ସେହିପରି ଉଦ୍ବେଗ ଉଦ୍ବିଗ୍ନ, ଉଚ୍ଛ୍ୱାସ ଉଚ୍ଛ୍ୱସିତ, ଉନ୍ମାଦ ଉନ୍ମୁକ୍ତ। ଦେଖନ୍ତୁ, ଏଗୁଡ଼ାକ ଆପଣ ଯଦି ପଢ଼ିବେନି, ଭାବୁଛନ୍ତି ଖାମଖିଆଲି ଭାବନ୍ତୁନି, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକି ନା ଏଇଭଳିଆ ଯେଉଁ ସିଲାବସ୍ ପ୍ରିଭିୟସ୍ ଇୟର୍ରେ ଏମିତି ମେନସନ୍ କରିନଥିଲା ଆପଣଙ୍କର ୱାର୍ଡ଼ ଟ୍ରାନ୍ସଫର୍ମେସନ୍ କେସ୍ରେ। ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ୍ ଥିଲା, କିନ୍ତୁ ୱାର୍ଡ଼ ଟ୍ରାନ୍ସଫର୍ମେସନ୍ ନଥିଲା। କାହିଁକି ନା 35 ମାର୍କର ଆପଣଙ୍କୁ କିଛି ବି ପଚାରିପାରେ। ତେଣୁକରି ଆପଣ ନିଜ ଆଡ଼ୁ ନିଜ ଦୋଷ ତୁଟେଇ ଦିଅନ୍ତୁ, ସବୁଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ। ଉଚ୍ଛ୍ୱାସ ପଚାରିଦେବ, ଉଚ୍ଛ୍ୱସିତ ଆପଣ କରିପାରିବେ, କାରଣ ଉଚ୍ଛ୍ୱାସ ୱାର୍ଡ଼ଟା ଆମେ କେବେ ପଢ଼ିନେ। ଉଦ୍ବେଗ ଆପଣ ଜାଣିଛନ୍ତି, ଉଦ୍ବିଗ୍ନ କରିଦେବେ। ଉଡ୍ଡୟନ ପଢ଼ିଥିଲେ କି? ଯଦି ପଢ଼ିଥିଲେ ତ ତାହେଲେ ନିଶ୍ଚୟ ଭାବରେ କରିପାରିବେ। ତେଣୁକରି ଏଗୁଡ଼ାକ ଥରେ ଥରେ ଦେଖିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଉତ୍ପାଦନ ଉତ୍ପାଦିତ, ଏଇଟା ଜାଣିଛନ୍ତି। ଉତ୍ତରଣ ଉତ୍ତୀର୍ଣ୍ଣ, ୟାକୁ ବି ଜାଣିଥିବେ। କରଣ କୃତ, ଆଉ କୃତି ଥିଲେ ବି କୃତ ହେବ। ଏ ଦୁଇଟା ମନେ ରଖନ୍ତୁ, କରଣ ଥିଲେ କୃତ, କୃତି ଥିଲେ ବି କୃତ। କଥନ କଥିତ, କଳନା କଳିତ, କଳ୍ପନା କଳ୍ପିତ ହୋଇପାରିବ ଆଉ କାଳ୍ପନିକ ମଧ୍ୟ ହୋଇପାରିବ। ଦୁଇଟା ଯାକ ବିଶେଷଣ ଅଛି, ଦୁଇ ପ୍ରକାର ବିଶେଷଣ ଅଛି। ଗୋଟେ ହେଲା କଳ୍ପିତ ହୋଇଯିବ, ଗୋଟେ ହେଲା କାଳ୍ପନିକ ବି ହେଇପାରିବ। କଣ୍ଟକ କଣ୍ଟକିତ, କମ୍ପନ କମ୍ପିତ। ନେକ୍ସଟ ରହିଲା କର୍ତ୍ତନ କର୍ତ୍ତିତ, କ୍ରାନ୍ତି କ୍ରାନ୍ତ। ମନେ ରଖନ୍ତୁ, ଯେଉଁଠି ହର୍ଷଇ ବସୁଛି ସେଠି ଦେଖନ୍ତୁ ଅକାର ହେଇଯାଉଛି। ଆଉ ଟିକେ ଦେଖିବା, ପୂର୍ବରୁ ଥିଲା ସେମିତି ସେମ୍ ଟାଇପ୍ର କେଉଁଠି ଥିଲା? ୟେସ୍, କୃତି ହର୍ଷଇ ଥିଲା, ଏଠି ହର୍ଷଇ କଟିକିରି କେବଳ ଅ ହେଇଗଲା, କୃତ ହେଇଗଲା। ସେମିତି ଏଠି ବି ଆପଣଙ୍କର ରହିଛି କ୍ରାନ୍ତି କ୍ରାନ୍ତ, କ୍ରୋଧ କ୍ରୁଦ୍ଧ। ଆଉ ଯଦି ଓକାର ଥିବ ଏଠି ହର୍ଷଉ ହେଇଯାଉଛି। ଏଇଟା ବି ଆପଣ ଟିକେ ନଜର ରଖିବେ। ସର୍ଟ ଟ୍ରିକ୍ ଗୁଡ଼ାକ ଟିକେ ଟିକେ ମନେ ନ ରଖିଲେ ହେବନି। ଠିକ୍ ଅଛି। ସେମିତି କ୍ରୟ କ୍ରୀତ, ଏଠି କେବଳ ର ଫଳା ଅଛି, ଏଠି ଦୀର୍ଘଇକାର ହେଇଯାଇଛି। କ୍ଲେଶ କ୍ଲିଷ୍ଟ, ଓକେ, ଏକାର ଥିଲେ ଏଠି ହର୍ଷଇକାର ହେଇଯାଇଛି। ଏମିତି ସବୁ ଟ୍ରିକ୍ ଗୁଡ଼ାକ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ ପଏଣ୍ଟ ଗୁଡ଼ାକ। ସେମିତି ଆପଣଙ୍କର ଗଳନ ଗଣିତ, ଗମନ ଗତ, ଗର୍ଜନ ଗର୍ଜିତ ଗର୍ଜାମନା, ଗ୍ଲାନି ଗ୍ଲାନ ଗ୍ଲେୟ। ସେମିତି ଆପଣଙ୍କର ଗ୍ରହଣ ଗୃହୀତ, ଗାନ ଗୀତ। ଏଇଟା ଟିକେ ମନେ ରଖିବା, ଫୋକସ୍ କରିବା, କାରଣ ଗ୍ଲାନି ଦୁଇଟା ଆର ଅଛି, ବୋଥ୍ ଏ ଆଣ୍ଡ ବି ଅପସନ୍ରେ ଦେଇଦେବ। ଗ୍ଲାନି ଗ୍ଲାନ ହୋଇପାରିବ ଆଉ ଗ୍ଲେୟ ବି ହେଇପାରିବ। ସେମିତି ଗ୍ରହଣ ଗୃହୀତ, ଗାନ ଗୀତ, ଗ୍ରାସଗ୍ରସ୍ତ, ଘର୍ଷଣ ଘୃଷ୍ଟ କିମ୍ବା ଘର୍ଷିତ ହୋଇପାରିବ। ନେକ୍ସଟ ପଏଣ୍ଟ ରହିଲା ଘର୍ଷଣୀୟ ମଧ୍ୟ ହୋଇପାରିବ। ଦେଖନ୍ତୁ, ତିନିଟା ବିଶେଷଣ ଅଛି କେବଳ ଘର୍ଷଣର। ନେକ୍ସଟ ଘାତ ହତ ଘାତକ, ଜ୍ଞାନ ଜ୍ଞାତ ହେବ, ଚଳନ ଚଳିତ ହେବ। ନେକ୍ସଟ ପଏଣ୍ଟ ଦେଖିବା, ଚୟନ ଚୟିତ, ଚିତ୍ତ ବି ହେଇପାରିବ। ଟିକେ ମନେ ରଖିବେ ଚିତ୍ତ ପାଇଁ। ଓକେ, ଚୟନ ଜାଗାରେ ଆପଣଙ୍କର ଚିତ୍ତ ଦେଇଦେଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ ପଏଣ୍ଟ, ଚୂରଣ ଚୂର୍ଣ୍ଣ, ଛେଦନ ଛିନ୍ନ କିମ୍ବା ଛେଦ୍ୟ ବି ହେଇପାରିବ, ଜନ୍ମ ଜାତ। ନେକ୍ସଟ ଜୀବନ ଜୀବିତ, ତୋଷ ତୁଷ୍ଟ, ତ୍ୱରା ବା ତୋରଣ ତ୍ୱରିତ, ତ୍ରାସ ତ୍ରସ୍ତ, ତୁଳନା ତୁଳିତ ବା ତୁଳନୀୟ, ତୃପ୍ତି ତର୍ପଣ ତୃପ୍ତ ତର୍ପଣ। ସବୁ ହର୍ଷଇ କଟିକି ଅକାର ହେବ। ଆମେ ଏଇଟା ଆଗରୁ ହିଁ ଡିସ୍କସନ୍ କରିଥିଲେ, ସେମ୍ ଫଣ୍ଡା ୟୁଜ୍ ହେଇଛି। ତ୍ୟାଗ ତ୍ୟକ୍ତ। ଓକେ, ନେକ୍ସଟ ପଏଣ୍ଟ ଦେଖନ୍ତୁ, ଆପଣ ତ ପଢ଼ିଥିବେ, କିନ୍ତୁ କେଉଁଠି କେଉଁ ଫଣ୍ଡା ଟିକେ ଆପଣ ପ୍ୟାଟର୍ନ ଯଦି ମନେ ରଖିବେ ତାହେଲେ ଯାଇକି ଠିକ୍ ହେଇପାରିବ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖିବା, ଖେଦ ଖିନ୍ନ, ଖଣ୍ଡନ ଖଣ୍ଡିତ, ଖୋଦନ ଖୋଦିତ, କ୍ଷତି କ୍ଷତ। ଏଠି ବି ଦେଖନ୍ତୁ, ସେ ଗୋଟେ ପାଟର୍ନ ଫଲୋ କଲା, ହର୍ଷଇଟା ଚେଞ୍ଜ ହେଇକି ଅକାର ହେଇଗଲା। କ୍ଷୟ ଆଉ ଯଦି ଏଠି ଅ ବା ର କାର ଥିବ, ଅ ଲାଷ୍ଟକୁ ପ୍ରୋନାଉନ୍ସ ହେଉଥିବ, ତାହେଲେ ଏଠି ଦୀର୍ଘ ହିଁ ବସୁଛି, ଏଇଟା ନିହାତି ଭାବରେ କୁହାଯାଇଥିଲା। ତାର କ୍ଷୀଣ ବି ହେଇପାରିବ, କ୍ଷୟିତ ବି ହେଇପାରିବ। ଦାନ ଦତ୍ତ, ଦୀପ୍ତି ଦୀପ୍ତ, ଦମନ ହର୍ଷଇ କଟିକି ପୁଣି ଆଉଥରେ ଦୀପ୍ତ ଅକାର ହେଲା, ଠିକ୍ ଅଛି। ସେମିତି ଦମନ ଦମିତ, ଦହନ ଦାହ ଦଗ୍ଧ, ଦହନ ବି ଦଗ୍ଧ ହେବ। ନେକ୍ସଟ, ଦୃଷ୍ଟି ଦୃଷ୍ଟ, ଦର୍ଶନ ଦୃଷ୍ଟ, ଦ୍ରବ ଦ୍ରବିତ, ଦ୍ରୋହ ଦ୍ରୋହୀ, ଧାରଣ ଧାରିତ, ଧୃତ, ଧ୍ୱଂସ ଧ୍ୱସ୍ତ, ଧୌତି ଧୌତ, ନିଧାନ ନିହିତ। ପୁଣି ଆଉ ଥରେ ଦେଖନ୍ତୁ, ମୋ କନସେପ୍ଟ କିଛି ଭୁଲ ନୁହେଁ। ଏଇସବୁ ଦେଖନ୍ତୁ, ହର୍ଷଇକାର ଥିଲେ ନିହାତିକାରେ ଅକାର ଏଇଟା ହେଇଯାଉଛି, ଧୌତ ହେଇଗଲା, ଅ ଶୁଭିଲା ଲାଷ୍ଟକୁ, ଠିକ୍ ଅଛି। ତ ନିଧାନ ନିହିତ, ନିଷେଧ ନିଷିଦ୍ଧ। ଓକେ, ଏଠି ଟିକେ ବଡ଼ ଧ ହେଇଯିବ, ୟାକୁ ଧ୍ୟାନରେ ରଖିବେ। ନାଶ ନଷ୍ଟ, ନିମଜ୍ଜନ ନିମଜ୍ଜିତ, ନିରୁଦ୍ବେଗ ନିରୁଦ୍ବିଗ୍ନ। ଦେଖନ୍ତୁ, ଯେତେବେଳେ ବେଗ ଥାଉଛି, ଉଦ୍ବେଗ, ସେତେ ବିଘ୍ନ ହେଉଛି, ଏଇଟା ବି ମନେ ରଖିବେ ଟିକେ। ପାକ ପକ୍ୱ, ପାଚନ ବି ପକ୍ୱ ହେଇପାରିବ। ପୂଜା ପୂଜିତ, ଆଉ ପୂଜନ ବି ପୂଜିତ ହେଇପାରିବ। ପୂଜା ପୂଜନ ଦୁଇଟାକ ସେମ୍ ୱାର୍ଡ଼। ପୂରଣ ପୂର୍ଣ୍ଣ, ପତନ ପତିତ, ପୀଡ଼ନ ପୀଡ଼ିତ, ପୀଡ଼ା ପୀଡ଼ିତ, ପ୍ରତିଷେଧ ପ୍ରତିଷିଦ୍ଧ, ପ୍ରସାଦ ପ୍ରସନ୍ନ, ପ୍ରଣତି ପ୍ରଣାମ ପ୍ରଣତ, ପ୍ରେରଣ ପ୍ରେରଣା ପ୍ରେରିତ, ପୁଷ୍ଟି ପୁଷ୍ଟ। ଏଇଟା ବି ଟିକେ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଯାଉଛି, ପୁଷ୍ଟି ଆଣ୍ଡ ପୁଷ୍ଟ। ନେକ୍ସଟ ଦେଖିବା, ନେକ୍ସଟ ପଏଣ୍ଟ ଗୁଡ଼ାକ ଆପଣଙ୍କର ତାଡ଼ନ ତାଡ଼ିତ, ତାପ ତପ୍ତ ବା ତାପିତ, ଦଂଶନ ଦଷ୍ଟ, ଦର୍ପ ଦୃପ୍ତ, ଦଣ୍ଡ ଦଣ୍ଡିତ, ଦର୍ଶନ ଦୃଷ୍ଟ। ଦେଖନ୍ତୁ, ଗୋଟେ ହେଲା ଦଂଶନ ଥିଲେ ଦଷ୍ଟ ହେବ, ଏଇଟା ଟିକେ ମନେ ରଖିବେ, ଏ ଦୁଇଟା କନଫ୍ୟୁଜନ୍ ହେବେନି। ଦେଖନ୍ତୁ, ଦର୍ଶନ ଜାଗାରେ ଆପଣଙ୍କର ଦଷ୍ଟ ହେଲେ ଦେଇଥିବ, ଦୃଷ୍ଟ ହେଲେ ଦେଇଦେଇଥିବ, ଆପଣ ଭୁଲରେ ବି ଦଷ୍ଟ କରିବେନି, କାରଣ ଦଷ୍ଟର ଅର୍ଥ ଦଂଶନ, ଦଂଶନର ଆପଣଙ୍କର ଆଡ଼ଜେକ୍ଟିଭ ବା ଆପଣଙ୍କର କୁହନ୍ତି ବିଶେଷଣ ହେଉଛି ଦଷ୍ଟ। ସେମିତି ଦର୍ଶନର ଦୃଷ୍ଟ, ବନ୍ଧନର ବଦ୍ଧ, ବିଦାରଣର ବିଦୀର୍ଣ୍ଣ, ବିକିରଣର ବିକୀର୍ଣ୍ଣ। ଓକେ, ଏ ଦୁଇଟା ଯାକ ସେମ୍ ଟାଇପ୍ର ଅଛି। ଆରଣ ଆରଣ ଲାଗିଲା, ଦେଖନ୍ତୁ, ବି ଦା ଆ ଶୁଭିଲା ଏମିତି ଆ ରଣ, ଏଇଠି ବି ବି କି ରଣ, ରଣ ରଣ ଯଦି ଅଛି ତାହେଲେ ଏଠି କ'ଣ ହେଇଯାଉଛି? ଦୀର୍ଘ ହେଇକରି ର୍ଣ୍ଣ ହେଇଯାଉଛି। ଓକେ, ବିକିରଣ କ'ଣ ଏଇଟା ଦେଇଛି? ବିଦୀର୍ତ୍ତ, ବିଦାରଣ ବିଦୀର୍ତ୍ତ, ବିକିରଣ ବିକୀର୍ତ୍ତ, ବ୍ୟଥା ବ୍ୟଥିତ, ବିକାଶ ବିକଶିତ, ବିଧ୍ୱଂସ ବିଧ୍ୱସ୍ତ। ନେକ୍ସଟ ପଏଣ୍ଟ ହେଉଛି ବିନାଶ ବିନଷ୍ଟ, ବିଭାଜନ ବିଭାଗ ବିଭକ୍ତ, ବିରତି ବିରାମ ବିରତ, ବିସ୍ତାର ବିସ୍ତୀର୍ଣ୍ଣ, ବିଶେଷ ବିଶିଷ୍ଟ, ବେଧ ବିଦ୍ଧ, ବିକ୍ରୟ ବିକ୍ରିତ, ବିଲୟ ବିଲୀନ, ବାଧା ବାଧିତ, ବିକ୍ଷୋଭ ବିକ୍ଷୁବ୍ଧ, ବିସ୍ମରଣ ବିସ୍ମୃତ, ବିକାର ବିକୃତ, ଭଙ୍ଗ ଭଗ୍ନ, ଭଞ୍ଜନ ଭଗ୍ନ, ଭଜନ ଭକ୍ତ, ଭକ୍ତି ମଧ୍ୟ ଭକ୍ତ, ଉତ୍ସର୍ଣ୍ଣା ଉତ୍ସର୍ଣ୍ଣା, ଭତ୍ସର୍ଣ୍ଣା ଭର୍ତ୍ସିତ, ଭ୍ରଂଶ ଭ୍ରଷ୍ଟ, ଭେଦ ଭିନ୍ନ, ଭେଦନ ବି ଭିନ୍ନ ହେବ, ଭୋଜନ ଭୁକ୍ତ। ସୋ ଫ୍ରେଣ୍ଡସ୍, ଆହୁରି ଏମିତି ଗୁଡ଼ାଏ ଅଛି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କୁ ଫାଇଦା ରହିବ। ସେମିତି ଦେଖନ୍ତୁ, ଶିକ୍ଷା ଶିକ୍ଷିତ, ଶିକ୍ଷଣ ବି ଶିକ୍ଷିତ ହେବ, ସଞ୍ଚୟନ ସଞ୍ଚିତ, ସଂଗଠନ ସଂଗଠିତ, ସେଚନ ସେକ ସିକ୍ତ, ଏମିତି ଗୁଡ଼ାଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ସ୍ନେହ ସ୍ନିଗ୍ଧ, ସୃଷ୍ଟି ସୃଷ୍ଟ, ଏସବୁ ରହିଛି। ନମ୍ବର 2ରେ ଦେଇଛି ଆପଣଙ୍କୁ ବିଶେଷଣରୁ ବିଶେଷ୍ୟରେ କିପରି ପରିବର୍ତ୍ତନ କରିବା। ବିଶେଷଣ ଆମେ ଏବେ ବିଶେଷ୍ୟକୁ ବିଶେଷଣରେ ପରିବର୍ତ୍ତନ କରିଥିଲେ, କିନ୍ତୁ ନମ୍ବର 2ରେ ତାର ଉଲ୍ଟାଟା କରିବା, ଉଲ୍ଟେଇକି ଲେଖିବା ଖାଲି, ଆଉ କିଛି ନୁହେଁ। ଅନୁରକ୍ତ ଅନୁରକ୍ତି। ଓକେ, ଅନୁରକ୍ତ ଅନୁରକ୍ତି, ଖାଲି ଧ୍ୟାନ ରଖିବେ, ଆଗ ବିଶେଷଣ ଦେଇଛି ପରେ ବିଶେଷ, ମାନେ ବିଶେଷଣକୁ ଆମେ ବିଶେଷରେ ପରିଣତ କରୁଛେ। ଅନୁମିତ ଅନୁମିତି, ଅବିକୃତ ଅବିକୃତି। ତ ଏଠି ଅକାର ଥିଲେ ତାର ଉଲ୍ଟା ହେବ, ସେତେବେଳେ ହର୍ଷଇକାର ଥିଲେ ଅ ହେଉଥିଲା, ଏବେ ଅ ଥିଲେ ହର୍ଷଇକାର ହେବ, ସେମ୍ ଟାଇପ୍ର ଆଉ। ଓକେ, ଅ ଅଛି ହର୍ଷଇ ହେଲା, ଆଉ କିଛି ନାହିଁ। ସେମିତି ଆପଣ ଏଗୁଡ଼ାକ ଦେଖିଦେବେ। ଆହୁତ ଆହୁତି, ଉନ୍ନତ ଉନ୍ନତି, ଗୀତ ଗୀତି ଗାନ, ତୃପ୍ତ ତୃପ୍ତି, ନିହିତ ନିଧାନ, ପ୍ରଶାନ୍ତ ପ୍ରଶାନ୍ତି, ଭ୍ରାନ୍ତ ଭ୍ରାନ୍ତି, ଶ୍ଳୀଷ ଶ୍ଳୀଳ ଶ୍ଳୀଳତା, ସଂକ୍ଷେପଣ ସଂକ୍ଷେପିତ ସଂକ୍ଷେପଣ, ପ୍ଲାବିତ ପ୍ଲାବନ, ପର୍ଯ୍ୟାପ୍ତ ପର୍ଯ୍ୟାପ୍ତି ବା ପର୍ଯ୍ୟାପ୍ତତା, ନିଷ୍କ୍ରିୟ ନିଷ୍କ୍ରିୟତା, ଦୀପ୍ତି ଦୀପ୍ତି, ଦୀପ୍ତ ଦୀପ୍ତି, ଏମିତି ଗୁଡ଼ାଏ ମଧ୍ୟ ରହିଛି। ତ ସ୍କ୍ରିନସଟ୍ ଆପଣ ନେଇଯାଆନ୍ତୁ, ଆପଣଙ୍କୁ ସୁବିଧା ରହିବ, ଏ ପେଜ୍ର ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ ହେଲା 3 ନମ୍ବର ପଏଣ୍ଟ, ତଦ୍ଧିତ ପ୍ରଣାଳୀରେ ବିଶେଷ୍ୟରୁ ବିଶେଷଣରେ ପରିବର୍ତ୍ତନ। ଦେଖନ୍ତୁ, ଆମେ ଦେଖିଲେ ବର୍ତ୍ତମାନ ଯେ ଏଗୁଡ଼ାକ ବିଶେଷ୍ୟରୁ ବିଶେଷଣ ଆଉ ବିଶେଷଣରୁ ବିଶେଷ୍ୟ କେମିତି ପଦ ପରିବର୍ତ୍ତନ କଲେ। ସେମିତି ଆପଣଙ୍କର ଦେଇଛି ତଦ୍ଧିତରୁ ବିଶେଷ୍ୟକୁ ଆମେ ପଦ ପରିବର୍ତ୍ତନ କରିବା। ଯେମିତି ଅହଙ୍କାର ଅହଙ୍କାରୀ ହେଉଛି ବିଶେଷଣ, ଅହଙ୍କାର ହେଉଛି ବିଶେଷ୍ୟ ବା ତଦ୍ଧିତ, ଗୋଟେ ତଦ୍ଧିତ କହିପାରିବା, ତଦ୍ଧିତ ବିଶେଷ୍ୟ, ତାକୁ ବିଶେଷଣ କଲେ ଅହଙ୍କାରୀ ହେଲା। ସେହିଭଳି ଅପରାଧ ଅପରାଧୀ, ଅନ୍ଧାର ଅନ୍ଧାରୀ, ଅନ୍ଧାରିଆ ଅନ୍ଧାରୁଆ, ଅଭ୍ୟନ୍ତର ଆଭ୍ୟନ୍ତର, ଆଭ୍ୟନ୍ତରିକ ଆଭ୍ୟନ୍ତରୀଣ ବି ହେଇପାରିବ। ତିନିଟା ବିଶେଷଣ ତାର ରହିଛି। ଅରୁଣ ଅରୁଣିତ, ଅଭିମାନ ଅଭିମାନୀ, ରୋଗୀ ରୋଗା ରୋଗଣା, ମାଟି ମାଟିଆ, ପଙ୍କ ପଙ୍କୁଆ ପଙ୍କ ପଙ୍କିଳ ବି ହେଇପାରିବ। ଓକେ, ଋଣ ଋଣୀ, ବିବେକ ବିବେକୀ, ବଳ ବଳି ବା ବଳିବାନ ବଳବାନ, ସାହସ ସାହସୀ ସାହସିକ। ଠିକ୍ ରହିଛି। ନେକ୍ସଟ ପୁଣି ରହିଲା ଅପେକ୍ଷା ଆପେକ୍ଷିକ, ଆଣ୍ଠୁ ଆଣ୍ଠୁଆଣି, ଜ୍ଞାନ ଜ୍ଞାନୀ ଜ୍ଞାନବାନ, ତେଜଃ ତେଜସ୍ୱୀ, ବୁଦ୍ଧି ବୌଦ୍ଧିକ, ମାୟା ମାୟାବୀ, ମେଧା ମେଧାବୀ। ଦେଖନ୍ତୁ, ୟା ୟା ରହିଲା, ଆ ରହିଲା, ଦୀର୍ଘ ଇ ଲାଗିବ କହିଥିଲି ଆ ରହିଲେ ତ ମେଧା ମେଧାବୀ, ମାୟା ମାୟାବୀ, ନିଶା ନୈଶ, ଏଠି କିନ୍ତୁ ଐକାର ଲାଗୁଛି, ଟିକେ ମନେ ରଖିବେ। ଧନ ଧନୀ ଧନବାନ ଧନିକ ଧନଶାଳୀ, ଦିନ ଦୈନିକ, ଏଠି ବି ସେମିତି ହର୍ଷକାର ଲାଗିଲେ ଐକାର ଲାଗୁଛି। ଏଠି ଦେଖନ୍ତୁ, ଯେଉଁ ପଦ ପରିବର୍ତ୍ତନ ଆପଣ କରିବେ ସେ ପଦର ପ୍ରଥମ ଅକ୍ଷର ଯଦି ହର୍ଷଇ ଲାଗିଥାଉଛି, ଏଠି ଐକାର ହେଇଯାଉଛି ପରବର୍ତ୍ତୀ ସମୟରେ। ଏଇଟା ବି ସେମିତି ଦିନ ଅଛି, ଦୈନିକ ହେଲା, କିନ୍ତୁ ଏଠି ସେକେଣ୍ଡ ୱାର୍ଡ଼ ଯେହେତୁ ହର୍ଷଇ ଲାଗିଛି ସିଏ ଆ ହେଇଯିବ। ରୁଟି ରୁଟିଆ, ପାହାଡ଼ ପାହାଡ଼ିଆ, ମୁନ ମୁନିଆ। ନେକ୍ସଟ ହଳ ହଳିଆ ହଳୁଆ, ଦାଢ଼ ଦାଢ଼ୁଆ, ଖରା ଖରାଟିଆ, ଦାନ୍ତ ଦାନ୍ତୁରା, ଧ୍ୱନି ଧ୍ୱନିତ ଧ୍ୱନନ, ଲାଜ ଲାଜକୁଳା ଲାଜୁଆ, କାନ୍ଦ କାନ୍ଦୁରା, ଏଭଳି ଅନେକ ଗୁଡ଼ିଏ ରହିଛି। ଓକେ, ସେମିତି ଦେଖନ୍ତୁ, ମୃତ ମୃଣ୍ମୟ, ସ୍ୱର୍ଣ୍ଣ ସ୍ୱର୍ଣ୍ଣମୟ, ବଂଶ ବଂଶୀୟ, ଜଳ ଜଳୀୟ, ଚକ୍ଷୁ ଚାକ୍ଷୁଷ, ରୁଦ୍ର ରୌଦ୍ର, ଜାତି ଜାତୀୟ ଜାତିଆ, ସେମିତି ସମୟ ସାମୟିକ, ସ୍ୱର୍ଗ ସ୍ୱର୍ଗୀୟ, ଏଭଳି ସବୁ। ନେକ୍ସଟ ଖରାବେଳ ଖରାବେଳିଆ, ଗୋ ଗବ୍ୟ, ଶରୀର ଶାରୀରିକ, ତମ ତାମସିକ, ଲୁଣ ଲୁଣିଆ, ବଣ ବଣୁଆ, ଚୈତ ଚୈତି, ଦାଢ଼ି ଦାଢ଼ିଆ, ଏମିତି ଆହୁରି ଗୁଡ଼ାଏ ମଧ୍ୟ ରହିଛି। ବର୍ତ୍ତମାନ ଦେଖିବା 4 ନମ୍ବର କନସେପ୍ଟ। 4 ନମ୍ବର କନସେପ୍ଟରେ କେମିତି ପଦ ପରିବର୍ତ୍ତନ କରିପାରିବା ଆମେ। ସେମିତି ଆପଣ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆର ଆପଣଙ୍କୁ ସୁବିଧା ରହିବ, ନିଜ ପଢ଼ିବା ପାଇଁ ସୁବିଧା ରହିବ। 4 ନମ୍ବର କନସେପ୍ଟଟି ଦେଖିବା, ତଦ୍ଧିତ ପ୍ରଣାଳୀରେ ବିଶେଷଣରୁ ବିଶେଷ୍ୟ। ତଦ୍ଧିତ ତ ଆମେ ଦେଖିଲେ, ତଦ୍ଧିତକୁ ବିଶେଷ୍ୟ, ବିଶେଷଣ, ବିଶେଷ୍ୟ ଥିଲା ବିଶେଷଣ କଲେ। ସେଭଳି ବିଶେଷଣରୁ ବିଶେଷ୍ୟ ମାନେ ଓଲଟେଇ କରିବା ତଦ୍ଧିତ ପ୍ରଣାଳୀରେ। ଆଚ୍ଛା, କୃତଯୁକ୍ତ ଜ୍ଞ କୃତଜ୍ଞ, ତ କୃତଜ୍ଞତା ହେଇପାରିବ। ସାଧୁ ସାଧୁତା। ଓକେ, ସେମିତି ଉପାଦେୟ ଉପାଦେୟତା, ପଣ୍ଡିତ ପାଣ୍ଡିତ୍ୟ, ଚଞ୍ଚଳ ଚାଞ୍ଚଲ୍ୟ ଚାଞ୍ଚଲ୍ୟତା, ମଧୁର ମାଧୁର୍ଯ୍ୟ ମାଧୁର ମଧୁରତା ମାଧୁରୀ ମାଧୁରିମା ବି ହେଇପାରିବ। ବିଷମ ବୈଷମ୍ୟ ବିଷମତା, ବିଭିନ୍ନ ବୈଭିନ୍ୟ। ଦେଖନ୍ତୁ, ହର୍ଷଇ ଲାଗିଛି ବୋଲି ପୁଣି ସେଇ କନସେପ୍ଟରେ ଐକାର ଲାଗିଲା। ଓକେ, ବିପୁଳ ବିପୁଳତା, ବହୁଳ, ଏଇଟା କିନ୍ତୁ ସେଇ କନସେପ୍ଟ ୟୁଜ୍ ହେଇନି। ବହୁଳ ବାହୁଲ୍ୟ ବହୁଳତା, ସେମିତି ଅନେକ ଗୁଡ଼ାଏ ରହିଛି। ସୁର ଶୌର୍ଯ୍ୟ ସ୍ୱର ସୁରତ୍ୱ ସୁରତା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ସୁର ପ୍ରାୟତଃ ଏକ୍ଜାମରେ ଆସୁଅଛି। ଓକେ, ହଁ ଫ୍ରେଣ୍ଡସ୍, ଦେଖନ୍ତୁ ନେକ୍ସଟ କନସେପ୍ଟ ଗୁଡ଼ା କ'ଣ ରହୁଛି। ୟେସ୍ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦେଲା 5 ନମ୍ବର, ତଦ୍ଧିତ ପ୍ରଣାଳୀରେ ବିଶେଷରୁ ବିଶେଷରେ କେମିତି ପରିଣତ କରିବା। ଦେଖନ୍ତୁ, ଆଉ ଯେତିକି ସବୁ ଥିଲା ଆପଣଙ୍କୁ ଦେଖାଇ ଦେଉଛି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। 4 ନମ୍ବର ଆରମ୍ଭ କଲି, ସ୍କ୍ରଲ୍ କଲି। ୟେସ୍, ଦେଖନ୍ତୁ, ତରୁଣ ତାରୁଣ୍ୟ ତରୁଣତା, ଇମ୍ପୋର୍ଟାଣ୍ଟ ଗୁଡ଼ାକ ସବୁ ଅଛି। ଦୌରାତ୍ମା ଦୌରାତ୍ମ୍ୟ ହୋଇଯାଉଛି, ବୃଦ୍ଧ ବାର୍ଦ୍ଧକ୍ୟ ବୃଦ୍ଧତା, ବୃଦ୍ଧତ୍ୱ ବି ହେଇପାରିବ, ଗାମ୍ଭୀର ଗାମ୍ଭୀର୍ଯ୍ୟ ଗାମ୍ଭୀରତା ବି ହେଇପାରିବ, ସୁର ଶୌର୍ଯ୍ୟ ସୁରତ୍ୱ ସୁରତା ବି ହେଇପାରିବ। ତେଣୁକରି ଯଦି ଆପଣଙ୍କର ତିନିଟା ଦେଇଛି ଆଉ ଅପସନ୍ ନମ୍ବରରେ ସବୁଗୁଡ଼ାକ ବି ଦେଇଛି, ତାହେଲେ ଏଇ ସବୁଗୁଡ଼ାକ ହେବ ଶୌର୍ଯ୍ୟ ସୁରତ୍ୱ ସୁରତା ତିନିଟା ଯାକ ହେଇପାରିବ। ତେଣୁକରି ଟିକେ ଧ୍ୟାନ ରଖିକି ଆପଣ କରିବେ। ଲଘୁ ଲାଘିମା ଲଘୁତ୍ୱ, ପାଗଳ, ସେମିତି ଗୁରୁ ଗାରିମା ଗୁରୁତ୍ୱ ବି ହେଇପାରିବ, ପାଗଳ ପାଗଳିମା ପାଗଳାମି, ଚଗଲା ଚଗଲାମି, ଏଠି ଲାମି ପ୍ରତ୍ୟୟ ହେଇଗଲା, ଏଠି ଆମି ପ୍ରତ୍ୟୟ, ବଡ଼ ବଡ଼ିମା ବଡ଼େଇ, ବୁଦ୍ଧିମାନ ବୁଦ୍ଧିମତା, ପଟୁ ପଟୁତା ପାଟବ, ମୃଦୁ ମାର୍ଦବ ମୃଦୁତା, ମହାନ ମହତ୍ଵ ମହିମା, ଦାୟିତ୍ୱ ଦାୟୀ ଦାୟିତ୍ୱ, ପ୍ରତିଯୋଗୀ ପ୍ରତିଯୋଗିତା, ପ୍ରଭୁ ପ୍ରଭୁତ୍ୱ, ମଦ ମତ। ଦେଖନ୍ତୁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ମଦର ଆପଣଙ୍କର କ'ଣ ରହିଛି ଏଠି? ତଦ୍ଧିତ ପ୍ରତ୍ୟୟକୁ ଆମର କ'ଣ କରିବାକୁ କହିଛି ନା ବିଶେଷଣରୁ ବିଶେଷ କରିବାକୁ ଅଛି। ଦେଖନ୍ତୁ, ଏଠି ମଦ ଭଲସେ ଦେଖନ୍ତୁ। ହଁ, ମତ ଥିଲା, ମତ ହିଁ ମଦ ହେଇଗଲା ପରିବର୍ତ୍ତନ। ବିଶେଷଣରୁ ବିଶେଷ୍ୟ କରିବାକୁ ଅଛି। ମତ ହେଉଛି ଆପଣଙ୍କର ବିଶେଷଣ, ମଦ ହେଉଛି ଆପଣଙ୍କର ବିଶେଷ୍ୟ। ସେମିତି ଭଣ୍ଡ ଭଣ୍ଡାମି, ଚପଳ ଚାପଲ୍ୟ ଚପଳତା, ଦେନ୍ ଦୃଢ଼ ଦୃଢ଼ତା ଦାର୍ଢ଼୍ୟ ଦୃଢ଼ତ୍ୱ, ଦୃଷ୍ଟ ଦୃଷ୍ଟତା, ନିପୁଣ ନିପୁଣତା ନୈପୁଣ୍ୟ, ଏମିତି ସବୁ ଆପଣଙ୍କର ରହିଛି। ତ ଆପଣଙ୍କୁ ମୁଁ ସ୍କ୍ରିନସଟ୍ ଦେବା ପାଇଁ ସୁଯୋଗ ଦେଉଛି, ଦେଖନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଆର ନେକ୍ସଟ ରହିଲା ଏମିତି। ତ 5 ନମ୍ବରଟି ଦେଖିବା, ତଦ୍ଧିତ ପ୍ରଣାଳୀରେ ବିଶେଷ୍ୟରୁ ବିଶେଷଣ କେମିତି କରିବା। ତ ଆପଣ କୃଦନ୍ତ ପ୍ରଣାଳୀରେ ପଢ଼ିଲେ, ବର୍ତ୍ତମାନ ତଦ୍ଧିତ ପ୍ରଣାଳୀ। ତଦ୍ଧିତ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ, ଆଉ ଧାତୁ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ଆପଣଙ୍କର ତଦ୍ଧିତ ହେବ। ଯେମିତି ଅଭିମୁଖ, ଓକେ, ଅଭିମୁଖରେ କୌଣସି ଧାତୁ ନାହିଁ, କେବଳ ଏଇ ଗୋଟେ ଶବ୍ଦ। ଯେମିତି ଆପଣଙ୍କର ନିପୁଣ ଗୋଟେ କ'ଣ, ଦୃଢ଼, ଦୃଷ୍ଟତା, ଦୃଷ୍ଟ, ଦୃଢ଼, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ଧାତୁ, ଦୃଢ଼ ଧାତୁ। ଦୃଢ଼ ଧାତୁରୁ ଦାର୍ଢ଼୍ୟ ହୋଇପାରିଲା, ଦୃଢ଼ତା ହୋଇପାରିଲା। ଧାତୁ ପରେ ପ୍ରତ୍ୟୟ ଲାଗିଲା, ତେଣୁକରି ଏଇଟା କୃଦନ୍ତ ହେଲା। କିନ୍ତୁ ଆପଣଙ୍କର ଶବ୍ଦ ସହିତ ପ୍ରତ୍ୟୟ ଲାଗିବ, ଯେମିତି ଅଭିମୁଖରେ ୟ ପ୍ରତ୍ୟୟ ଲାଗିକି ଆପଣଙ୍କର ଆଭିମୁଖ୍ୟ ହୋଇଗଲା, ତାକୁ କହିବା ଆମେ ତଦ୍ଧିତ ପ୍ରଣାଳୀରେ ବିଶେଷରୁ ବିଶେଷର ପରିବର୍ତ୍ତନ। ସେମିତି ଆପଣଙ୍କର ମରୁତରୁ ମାରୁତ, ଚୋରରୁ ଚୌର, ସେନାରୁ ସୈନ୍ୟ, ଅର୍ଘରୁ ଅର୍ଘ୍ୟ, ତାରାରୁ ତାରକା, ଦେବରୁ ଦେବତା, ବିଭବରୁ ବୈଭବ, ଏମିତି ସବୁ ଆପଣଙ୍କର ରହିଛି। ନାସାରୁ ନାସିକା, ଅଙ୍ଗରୁ ଅଙ୍ଗୀ ଅଙ୍ଗିକା, ନୌରୁ ନୌକା, ନର ନରତ୍ୱ, ସୁର ସୂର୍ଯ୍ୟ, ବନ୍ଧୁ ବାନ୍ଧବ, ବନ୍ଧୁତା ବନ୍ଧୁତ୍ୱ, ବାନ୍ଧବ ବନ୍ଧୁତା ବନ୍ଧୁତ୍ୱ, ତିନିଟା ମନେ ରଖନ୍ତୁ। ପୁରୁଷ ପୌରୁଷ, ପୌରୁଷତ୍ୱ। ସେମିତି ସଖା ସାକ୍ଷ୍ୟ, ମିତ୍ର ମିତ୍ରତା, ଚକ ଚକା ଚକି, କୁଲି କୁଲିଗିରି। ସେମିତି ଏଇଟା ଟିକେ ରଖନ୍ତୁ, ଗିରି ପ୍ରତ୍ୟୟ ହେଲେ ଆପଣ ଲାଗିପାରିବ, କୁଲି କୁଲିଗିରି। ଇଏ ଆପଣଙ୍କର ତଦ୍ଧିତ ପ୍ରତ୍ୟୟର ସବୁଗୁଡ଼ାକ ଉଦାହରଣ। ନେକ୍ସଟ କନସେପ୍ଟ ଦେଖିବା 6 ନମ୍ବର, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ବିଶେଷଣରୁ ବିଶେଷ। ଆପଣ ପଢ଼ିଥିଲେ ବିଶେଷରୁ ବିଶେଷଣ ଏବଂ ତାର ଓଲଟା ବିଶେଷଣରୁ ବିଶେଷ। ଦେଖନ୍ତୁ, ଗୁରୁ ଆପଣଙ୍କର ଗାରିମା ହେବ, ଗରିଆନ ହେବ, ଗରିଷ୍ଠ ହେବ, ଗୁରୁତମ ହୋଇପାରିବ, ଗୁରୁତର ବି ହୋଇପାରିବ। ଲଘୁ ଲଘୁ, ଏଠି ତର ପ୍ରତ୍ୟୟ ସବୁ ଲାଗିଛି। ଲଘୁତର, ଲଘୁତମ, ଲଘିୟାନ, ଲଘିଷ୍ଠ। ମହାନ, ମହତର, ମହତମ, ମହିୟାନ, ମହିଷ୍ଠ। ବୃଦ୍ଧ, ବୃଦ୍ଧତର, ବୃଦ୍ଧତମ, ବର୍ଷିୟାନ, ବରିଷ୍ଠ, ବର୍ଷିଷ୍ଠ, ଜ୍ୟାୟାନ, ଜ୍ୟେଷ୍ଠ, ଏମିତି ସବୁ ହେଇପାରିବ। ବୃହତ୍, ବୃହତର, ବୃହତ୍ତମ, ବଳବତ୍, ବଳବତ୍ତର, ବଳତ୍ତମ, ଏମିତି ସବୁ ତମ ଆଉ ତର ଲାଗିକି ବିଶେଷଣ ତାକୁ କରିପାରିବା। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଯେଉଁ ଆପଣଙ୍କର ପଦ ପରିବର୍ତ୍ତନର ପ୍ରକ୍ରିୟାଟି ଆପଣଙ୍କୁ ହୃଦୟସ୍ପର୍ଶୀ ହେଇପାରିଥିବ। ଯଦି ସତରେ ଆପଣଙ୍କୁ ହୃଦୟସ୍ପର୍ଶୀ ହେଇପାରିଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ସବ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଅତି ସହଜରେ ଆପଣଙ୍କ ପାଖରେ ପହଞ୍ଚିପାରିବ। So friends, till then keep watching. ଜୟ ଜଗନ୍ନାଥ। ଏହାର ଫ୍ରି PDF ପାଇବା ପାଇଁ କଣ୍ଟାକ୍ଟ କରିବେ। ଆପଣଙ୍କୁ ବାରମ୍ବାର କହୁଛି, ଗୋଟେ ହ୍ୱାଟ୍ସଆପ୍ ନମ୍ବର ରହିଛି, ସେଥିରେ ଆପଣଙ୍କୁ ଏଇଟା ପ୍ରୋଭାଇଡ଼ କରିଦିଆହେବ, ସେଣ୍ଡ କରିଦିଆହେବ। 8280632124 ନମ୍ବର। କେବଳ ଆପଣ ହ୍ୟାଲୋ କରିବେ ଏବଂ PDF ବୋଲି, ଓଡ଼ିଆ PDF ବୋଲି ଆପଣ ଯଦି ଟାଇପ୍ କରିବେ, ନିହାତି ଭାବରେ PDFଟି ଆପଣଙ୍କୁ ସେୟାର କରିଦେବି। ଠିକ୍ ଅଛି। So friends, till then keep watching. Jay Jagannath.